ଦିନକୁ ଦିନ ବଢ଼ି ଚାଲିଛି ଚୋରା ମଦ କାରବାର। ମଦ ତିଆରିରେ ମାଷ୍ଟର ମାଇଣ୍ଡ ମାମୁ ଭଣଜା ଚଲାଇ ଆସୁଥିଲେ ଏହି ବିଦେଶୀ ମଦ କାରଖାନା। ବିଶେଷ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ଏସ୍ପି ଖୁଣ୍ଟା ଅଞ୍ଚଳରେ ତିଆରି ଚାଲିଥିବା ବିଦେଶୀ ମଦ କାରଖାନାକୁ ଜବତ କରିବା ପାଇଁ ଖୁଣ୍ଟା ଥାନାର ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଖୁଣ୍ଟା ଅଞ୍ଚଳରେ ଥିବା ନୃସିଂହ ମିଶ୍ରଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣର ସ୍ପିରିଟ୍, କଲର, ଖାଲି ମଦ ବୋତଲ, ଠିପି, ସିଲ୍ କରା ମେସିନ୍ ଓ ବିପୁଳ ପରିମାଣର ନିର୍ମାଣ ହୋଇଥିବା ମଦ ବୋତଲ ଜବତ କରାଯାଇଛି। ବାରିପଦା ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଏହାର ତଦନ୍ତ କରି ଖୁଣ୍ଟା ପୋଲିସ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି।
କିନ୍ତୁ ଆମର ମାନ୍ୟବର ଏସ୍ ପି ସାର୍ ମୟୂରଭଞ୍ଜଙ୍କର ଥିଲା, ଗୁପ୍ତ ଇନଫର୍ମେସନ୍ ଥିଲା। ତାପରେ ସେ ଇନଫର୍ମେସନ୍ଟା ପାଇଲା ପରେ ଆଇଆଇସି ଖୁଣ୍ଟା ସ୍ୱର୍ଣ୍ଣମାଳା, ସବ୍ ଇନ୍ସପେକ୍ଟର ସୌମ୍ୟ ଆଉ ସେମାନେ ଖବରଟା ପାଇଲା ପରେ ଚଢ଼ଉ କରୁଥିଲେ। ଏଠାରେ ଜଣେ ଅଛନ୍ତି ରମେଶ ଚନ୍ଦ୍ର ମିଶ୍ର, ଖୁଣ୍ଟାରେ ତାଙ୍କ ଘର, ତାଙ୍କର ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ମଧ୍ୟ ଅଛି। ତାଙ୍କ ଘର ସାଇଡ଼୍ରେ ଗୋଟେ ଗୋଦାମ ଘର ଉପରେ ରେଡ଼୍ ହେଲା। ରେଡ଼୍ରୁ ବହୁତ ପରିମାଣର ନକଲି ମଦ ସାମଗ୍ରୀ ଜବତ କରାଯାଇଛି, ଯେଉଁଥିରେ ବିଭିନ୍ନ ପ୍ରକାର ଏସିଡ଼୍ ଅଛି, ଆଲକୋହଲ ଅଛି, ଡାଇ ଅଛି, ଗୁଡ଼ ଅଛି, କେମିକାଲ ସ୍ପିରିଟ୍ ସବୁ ଅଛି। ଏ ଖବର ପାଇଲା ପରେ ମୁଁ ମଧ୍ୟ ଖବର ପାଇକି ଆସି ପହଞ୍ଚିଲି। ସେଥିରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ରମେଶ ମିଶ୍ର ଓ ତାଙ୍କର ଜଣେ ଭଣଜା ହେବେ ସତ୍ୟରଞ୍ଜନ ଶତପଥୀ। ତଦନ୍ତ ଚାଲିଛି। ଏ ନେଇ ଖୁଣ୍ଟା ଥାନାରେ ଗୋଟେ ମୋକଦ୍ଦମା ହେଇଛି 154/21। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଆଉ ସବୁ ସିଜର କାର୍ଯ୍ୟକ୍ରମ ସବୁ ଚାଲିଛି। ନା, ସେଇଟା ଆମେ ଭେରିଫିକେସନ୍ କଲା ପରେ ଆମେ ଆପଣଙ୍କୁ ଠିକ୍ ଟାଇମ୍ରେ ଜଣାଇଦେବୁ କେତେ ଦିନ ହେବ ଚାଲିଥିଲା। ସେମାନଙ୍କର ମୋବାଇଲ ରେକର୍ଡ଼ ମଧ୍ୟ ଯାଞ୍ଚ ହେବ ଆଉ ଏଥିରେ ଅନେକ ଲୋକମାନେ ଯଦି ସମ୍ପୃକ୍ତ ଅଛନ୍ତି, ଇନଭେଷ୍ଟିଗେସନ୍ ଆସିଲା, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଇ ଫରୱାର୍ଡ଼ କରାଯିବ। ଏଇଟା ଗୋଟେ ବଡ଼ ଧରଣର ଇସ୍ୟୁ ନକଲି ମଦ ଲୋକମାନଙ୍କ ପାଇଁ। ରାକେଟଟା ଇନଭେଷ୍ଟିଗେସନ୍ ତ ବର୍ତ୍ତମାନ ଆରମ୍ଭ ହୋଇଛି, ଜଣାପଡ଼ିଲେ ନିଶ୍ଚୟ ମୁଁ ଜଣାଇଦେବି।
ମୟୂରଭଞ୍ଜରୁ ଅତାନୁ ତ୍ରିପାଠୀଙ୍କ ରିପୋର୍ଟ, ସଂସ୍ଥା ଟିଭି।